ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ଆଦାବ। ଓଟିଭି ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅରବିନ୍ଦର ପ୍ୟାର ଭରା ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ଆମେ ଏତେ ବାଟ ଆଗେଇ ଆସିପାରିଛୁ। ଆଉ ସବୁଥର ପରି ଆମେ ଚେଷ୍ଟା କରିଛୁ ଏଥର ମଧ୍ୟ ଆପଣମାନଙ୍କୁ କେମିତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଯୋଗାଇ ଦେବୁ। ତେବେ ଏଣ୍ଟରଟେନମେଣ୍ଟର ଗ୍ୟାରେଣ୍ଟି ହେଉଛି ଆମର। ଆପଣମାନେ ନିଜକୁ କରନ୍ତୁ ସେଟ୍, ଆମେ ବି ଅଛୁ ଫୁଲ୍ ସେଟ୍। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଜଣେ ମଣିଷ ପାଇଁ ତା ପର୍ସନାଲିଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଜଣେ ମଣିଷର ପର୍ସନାଲିଟି ଯେତେ ଷ୍ଟ୍ରଙ୍ଗ ଆଉ ଅପିଲିଂ ହେବ, ଲୋକମାନେ ତାକୁ ସେତେ ପସନ୍ଦ କରିବେ। ସିଏ ତ ଠିକ୍ ଅଛି, କିନ୍ତୁ ଯଦି ଗୋଟେ ମଣିଷର ପର୍ସନାଲିଟି ଡୁଆଲ ହେଲା, ତାହେଲେ ତାକୁ ଆପଣ କ'ଣ କହିବେ? ୟେସ୍ ଫ୍ରେଣ୍ଡସ୍, ତାକୁ ଆମେ କହିବା ସ୍ପ୍ଲିଟ୍ ପର୍ସନାଲିଟି। ତେବେ ଏ ପ୍ରସଙ୍ଗକୁ ନେଇ ଅନେକ ମୁଭି ତିଆରି କରାଯାଇଛି, କିନ୍ତୁ ଆମେମାନେ ତିଆରି କରିଥିଲୁ ଗୋଟେ ଚରିତ୍ର। ଗୋଟିଏ ମଣିଷ କିନ୍ତୁ ଭିନ୍ନ ଚରିତ୍ର ଆଉ ଟେମ୍ପରାମେଣ୍ଟ। ତେବେ ଚାଲନ୍ତୁ ଦେଖି ଆସିବା ହିଡେନ୍ କ୍ୟାମେରାରେ କ'ଣ ଘଟିଥିଲା।
ହାଏ। କଣ ନାଁଟା ଭାଇ ଆପଣଙ୍କର?
Myself Amit Pradhan. From Angul.
କୋଉଠି?
Angul.
ଏଠି କଣ କରୁଛ?
ସମୁଦ୍ର ଦେଖୁଛୁ।
ସମୁଦ୍ର କାହିଁ ଦେଖୁଛ?
ଆରେ, ସମୁଦ୍ର ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ, ବସିକିନି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି।
କିଏ କହିଲା? Myself Suraj from Bhubaneswar. I am MBBS student. ଆପଣ କ'ଣ ପୁରୀ ବୁଲିବା ପାଇଁ ଆସିଥିଲେ?
ଏ ସାର୍ କ'ଣ ଆନ୍ସର ଦଉନାହାନ୍ତି? ସାର୍, ମୁଡ୍ ଖରାପ ଅଛି କି?
ହାଏ।
ହ୍ୟାଲୋ।
ଆପଣ ଏଇଟା କ'ଣ ଖାଉଛନ୍ତି? ଆପଣ ଜାଣିଛନ୍ତି କେତେ ପଇସା ଲସ୍ କଲେ ଆପଣ ଏଥିରେ?
ମାନେ?
ଆପଣ କେତେ ପଇସା ଏଥିରେ ଲସ୍ କଲେ ଆପଣ ଜାଣିଛନ୍ତି କିଛି?
ଲସ୍ କରିବି ମାନେ?
ଏଟା କେତେ ଟଙ୍କା ଦେଇକି ଆପଣ କିଣିଥିଲେ? ଆପଣ ସମ୍ପୂର୍ଣ୍ଣ ଏତେ 10 ଟଙ୍କା ଲସ୍ କରିଦେଲେ।
ଅସୁବିଧା କ'ଣଟା ଅଛି? ଅସୁବିଧା କ'ଣଟା ଅଛି?
ସାର୍, DSLR ଟିକେ ସାର୍ ଦେଖିବି। ସାର୍, ଦେଖିବି ଟିକେ ଦଉନାହାନ୍ତି।
I'm not interested to talk with you.
But I am interested, sir.
आप ତମେ इंटरेस्टेड ହେଲେ ମୋର କଣ ଆସିଗଲା? ମୁଁ I am not interested.
But sir, ମୁଁ ଇଣ୍ଟରେଷ୍ଟେଡ୍ ଅଛି ଆପଣଙ୍କ ସହିତ କଥା ହେବା ପାଇଁ।
Why you are talking like this? I am not interested with you.
Why are you getting hyper, sir?
Because I am not talking with you. I am not interested.
Why, sir?
It is my interest. I am not interested.
But my interest. ସମୁଦ୍ର କେତେ ଭଲ ଲାଗେ?
ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଅନୁଗୁଳ ଆସିଛି କେବଳ ସମୁଦ୍ରରେ ଗାଧୋଇବା ପାଇଁ, ସମୁଦ୍ରର ଦୃଶ୍ୟ ଦେଖିବା ପାଇଁ।
ଯାଇ ବୁଡ଼ି ଯାଉନାହାନ୍ତି।
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି!
କଣଟା କହୁଛନ୍ତି ବୁଝୁଛନ୍ତି ନା ନାଇଁ ସେମିତି ଆପଣ?
ୟେସ୍।
କଣଟା ବୁଡ଼ିଯିବି ମାନେ?
ଆପଣ ସମୁଦ୍ର ଭଲ ଲାଗେ ନା, ବୁଡ଼ି ଯାଆନ୍ତୁ।
ବୁଡ଼ିଗଲେ?
ବୁଡ଼ିଗଲେ ବୁଡ଼ିଯିବେ। ସାର୍, ମୁଁ ଦେଖିବା ପାଇଁ ଚାହୁଁଛି ସାର୍, ମୁଁ ଗୋଟେ କ୍ଲିକ୍ କରିବା ପାଇଁ ଚାହୁଁଛି।
Don't behave like this. I will call to the police.
Sir, please sir, listen sir, hello.
ଗୋଟେ ମିନିଟ୍।
ସାର୍, ଗୋଟେ ସ୍ନାପ୍ ନେବା ପାଇଁ ଚାହୁଁଛି ସାର୍।
ହିରୋ, ଏଡେ ଆସିଲ।
ଏ ସାର୍ କାହାକୁ ଡାକିଲେ କି?
ଏଡେ।
ସାର୍, ଆପଣ ତ ବିନା କାରଣରେ ଚିଡେଇ ଯାଉଛନ୍ତି।
ହ୍ୟାଲୋ। ହଁ, ଶୁଣ, ତୁ ସେ ପୁରୀ ହୋଟେଲ ସାମ୍ନା ଟିକେ ଆସିଲୁ।
ଆଚ୍ଛା, ସାର୍ କାହାକୁ ପୁଣି ଫୋନ କଲେଣି?
ये आदमी गड़बड़ी कर रहा है। पुलिस को बुलाओ। ये कोई मैं नहीं जानता। मोबाइल छीन रहा है।
मैं कुछ गड़बड़ी नहीं कर रहा हूँ।
ऐसा कर रहा है। कैमरा छीन रहा है, मोबाइल छीन रहा है, ऐसा कर रहा है।
कुछ नहीं। सर, मैं कुछ नहीं छीन रहा हूँ, मैं आके यहाँ बैठा सिर्फ बोला कि सर, आप कहाँ से है?
क्यों?
मैंने आके बैठा, बोले सर, बोले बोल सकते, मैं भी बोला कि सर, मैं भी बोल नहीं, मैंने बोला कि सर
क्यों कैमरा क्यों छीन रहे हो? मोबाइल क्यों छीन रहे हो?
ହେଇ, ମ୍ୟାଡମ ଆଇଲା ପରେ ସାରଙ୍କର ବି ଟେମ୍ପର ବଢିଲା।
आप जानते हैं हमें?
नहीं।
तो जाइए।
क्यों?
बात क्यों कर रहे हैं?
ମୋବାଇଲ ଦେଖି ଦେଖି ଦେଖି।
ଆରେ। ଗୋଟେ, ଗୋଟେ, ଗୋଟେ।
ଦେଖୁଛି ଦେଖ।
କଣ ଦେଖିବେ?
ଭାଇ, ମୋବାଇଲଟା କଣ ନେଇକି ପଳେଇବେ, ଦେଖୁଛି।
ମୋବାଇଲରେ କଣ ଦେଖିବେ କହୁନାହାନ୍ତି?
ମୋବାଇଲଟା ପୁରୀ ବଡ଼ଦାଣ୍ଡରେ ଯାଇଛନ୍ତି?
ଆରେ, ମୋର ସିକ୍ରେଟ ଜିନିଷ ଅଛି। ଯାଇଛି।
ସେଠି କେତେ ଲୋକ ଖାଇବାକୁ ପାଉନାହାନ୍ତି, ରାସ୍ତାଘାଟ ଶୋଇଛନ୍ତି, ଦେଖିଛନ୍ତି ନା ଦେଖିନାହାନ୍ତି? ଭିକାରୀ ମାନେ ଶୋଇଛନ୍ତି। ମୋବାଇଲଟା ବର୍ତ୍ତମାନ ଆମେ ବିକିଦବା, ତାଙ୍କୁ ନେଇକି ଖାଇବାକୁ ଦବା, ଗୋଟେ ଧର୍ମ ହବ।
ହାରାମ ମୋବାଇଲ ବିକି ଧର୍ମ କରିବ?
କିଛି ଆମେ ବହୁତ ଧର୍ମ କାର୍ଯ୍ୟ କରୁଛୁ।
କଣଟା ଧର୍ମ କାର୍ଯ୍ୟ?
ସ୍ୱେଚ୍ଛାସେବୀ କାମ କରୁଛୁ।
କଣ ସ୍ୱେଚ୍ଛାସେବୀ କାମ କରୁଛ? କୋଉଠି କାମ କରୁଛ?
ଆମ ଏରିଆରେ ଆମ ଏରିଆରେ ଆମେ ଗୋଟେ ସଂଘ ତିଆରି କରୁଛୁ, ମଧୁମାରୁତି ୟୁଥ କ୍ଲବ। ଆମ ଇନକମ ର 10% ଆମେ ଗରିବ ଦୁଃଖୀ ଦରିଦ୍ର ମାନଙ୍କୁ ବି ଦାନ କରୁଛୁ।
ପ୍ରମାଣ କଣ?
ଲାଇଫରେ ଭାଇ ସବୁ ଟେନସନ ଅଛି ହେଲା। ଆପଣ କାମ ଆପଣ ଯାଆନ୍ତୁ।
ନାଇଁ, ଆପଣ ମତେ ଟିକେ ଏକ୍ସପ୍ଲେନ ଟିକେ କରିବେ, ଆପଣ ଫ୍ୟାମିଲି ସହିତ କାଇଁ ଆର୍ଗୁ କଲେ?
ଖରାବେଳ ମୁଣ୍ଡ କିଅ ତତଉଛ?
ଦେଖନ୍ତୁ ସାର୍, ଖରା ମତେ ବି ହଉଛି। ଆପଣ ଯଦି ରୁମାଲ ଏକା ଦେଇଦେବେ, ତାହେଲେ ମୁଁ ଏଠି କେମିତି ଏକା ଖରା? ମତେ ବି ଟିକେ ଦିଅନ୍ତୁ। ଆପଣ ଯେମିତି ମୁଣ୍ଡରେ ରଖିଲେ, ମୁଁ ବି ଟିକେ। ହଁ, ଏଇଟା ଗୋଟେ ଭଲ ଜିନିଷଟା ଆପଣ କଲେ। ଏଇଟା ମୁଁ ନେଇ ବି ପାରିବି, କିଛି ଅସୁବିଧା ନାହିଁ। ନାଇଁ, ଜଷ୍ଟ ମୁଣ୍ଡରେ ଦେଇଛେ, ମୁଣ୍ଡରେ। ଆପଣ ଏମିତି ରାଗି ଯାଉଛନ୍ତି।
ମୋ ମୋବାଇଲ ଦିଅନ୍ତୁ।
ଆପଣ ମୋବାଇଲ?
ହଁ।
କାଇଁ?
କାଇଁ ମାନେ?
ଆପଣ ମୋବାଇଲ କାଇଁ?
କାଇଁ ମାନେ?
ମାନେ ଆପଣଙ୍କ ମୋବାଇଲ କାଇଁ?
ଆପଣ ମୋ ମୋବାଇଲ ଦେବେ ନା ନାହିଁ, ଫାଷ୍ଟ କୁହନ୍ତୁ।
ମାନେ ଆପଣଙ୍କ ମୋବାଇଲ କାହିଁ?
ଆପଣ ଯୋଉଟା ଧରିଛନ୍ତି ସେଟା କାହା ମୋବାଇଲ?
ଏଟା ମୋ ମୋବାଇଲଟା। ମୁଁ ତ ଷ୍ଟାର୍ଟିଂରୁ ଧରିକି ଆସି ବସିଛି ଏଠି ମୋ
ଆପଣଙ୍କର କିଛି ଫଟୋ ଦେଖେଇଲେ ମୋବାଇଲ।
ଆପଣ ମୋ ରୁମାଲ ଛାଡୁଛନ୍ତି, ମୁଁ ଯାଉଛି। ଆପଣ ମୋ ରୁମାଲ ନେବାକୁ କିଏ କହିଲେ ଆପଣ?
ରୁମାଲଟା ଦେଇକି ଯାଆନ୍ତୁ।
କଣ ରୁମାଲଟା ଦେଖି ଯାଆନ୍ତୁ? ରୁମାଲଟା କଣ ଆପଣଙ୍କ? ରୁମାଲଟା ମୋର। ଆପଣ ଏଇଠି କାହିଁ ବସୁଛନ୍ତି? ଆପଣ ମତେ ଭଲ ଲାଗୁନି। ଆପଣ ଖରା ହଉଛି, ଆପଣ ଜାଣିନାହାନ୍ତି ଆପଣ?
କାଇଁ ଖରାପ କାଇଁ କରୁଛନ୍ତି? କଣ ଭାବୁଛନ୍ତି କଣ କହିଲେ?
କଣ ଆପଣ ମୋ ରୁମାଲଟା କାହିଁ ନେଉଛନ୍ତି? ମାନେ କଣ ଆପଣ ମାରିବେ? ଦେଖନ୍ତୁ, ମୁଁ ଜଣେ
ଏତେ ଦେଖା ଦେଖି ନାହିଁ, ବହୁତ ଦେଖିଲେ।
आपने बोला आपके बारे में।
नहीं, मैं तो यहाँ सर से बात करके ही जाऊंगा।
क्या सर? सर कौन है तुम्हारा?
तो ऐसे तो हम लोग टोटल इंडिया में जितने रहते हैं।
सब लोग कंप्लेन कर रहे हैं।
नहीं, पुलिस आ रहे, रुको। नहीं, पुलिस आ रहे, रुको। पुलिस को बुला, पुलिस आ रहा है, पुलिस आ रहा है।
କଣ ଭାବିଛନ୍ତି ଆପଣ ମତେ?
You are a thief, you are a thief.
You are a thief.
ଆପଣ ମୋ କଲର ଧରି ପାରିବେନି, କହିଦଉଛି।
ମୋ ମୋବାଇଲ
ଆପଣ ମୋ କଲର ଛାଡନ୍ତୁ। ଦେଖନ୍ତୁ, ମୁଁ ଜଣେ ଭଦ୍ର ବ୍ୟକ୍ତି। ମୋ ସହିତ ଏ ସାର୍ ଜଣକ ଅଭଦ୍ରାମି କରୁଛନ୍ତି ସାର୍, ବହୁତ ଅଭଦ୍ରାମି କରିଗଲେଣି ସାର୍। ଦୀର୍ଘ ଗୋଟେ ଘଣ୍ଟା ହେଲା ମୁଁ ଅଲରେଡି ଝେଲି ଆସୁଛି ସାର୍ଙ୍କୁ।
ଟିକେ ବୁଲି ଯାଆନ୍ତୁ, ଦେଖନ୍ତୁ ଦିଟା ଯନ୍ତ୍ର ଲାଗି, ତାକୁ କ୍ୟାମେରା ବୋଲି କୁହାଯାଏ। ଭାଇ ବେଳାଭୂମିରେ ବସିକି ସମୁଦ୍ରର ଦୃଶ୍ୟ ଉପଭୋଗ କରୁଥିଲେ ଆଉ ତାଙ୍କ ମୁଣ୍ଡ ଟିକେ ସମୟ ପର୍ଯ୍ୟନ୍ତ ଆମେ ଚାଟୁଥିଲୁ। କଣ ଫିଲ୍ କଲେ କହିଲେ, ୟାଙ୍କର ଯୋଉ ଆବନର୍ମାଲ ବିହେଭିୟର ଦେଖି?
ଭାଇ, ଆପଣ ସେମିତି ମତେ ବେଜିତ କରିପାରିବେନି ସାର୍।
ଥାଉ, ଆପଣ ସେଠି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ଏଇଟା ଫାଇନାଲି ଆପଣଙ୍କର ନା ମୋର?
ଆଜ୍ଞା, ମୋର।
ଆଉ ତାହେଲେ ନେଇଯାଆନ୍ତୁ ଆପଣ। ଦେଖନ୍ତୁ ଭାଇ, କେତେବେଳେ ସେ ଭାଇ ମତେ ଜବରଦସ୍ତ ଧରି କରୁଛନ୍ତି। ଆପଣ ମୋ ମୋବାଇଲ ନେଇଛି, ମୋବାଇଲ କଲର ଧରୁଛନ୍ତି ଆପଣ ମୋର।
ମୋ ମୋବାଇଲ ଦଉନ।
ମୋବାଇଲ ନମ୍ବର କେତେ ଭାଇ? କଣ କହିଲୁ? ତୋର ମୋବାଇଲ?
ହଁ, ମୋର ଏଥିରେ ଦିଟା ସିମ୍ ପଡିଛି, ଦିଟା ଯାକ ନମ୍ବର ମୁଇଁ କହୁଛି।
ଆଉ ନମ୍ବର କହ, କଲ୍ କର। ମୋବାଇଲ କଲ୍ କର, କଲ୍ କର।
ରୁହ, ଭାଇ, ଟିକେ
କଲ୍ କର। ଭାଇ, ମୋବାଇଲ କର।
ଦେଖନ୍ତୁ, ବଡ ଭାଇ, ମୋ କଥା ଶୁଣନ୍ତୁ।
ନାଇଁ ଭାଇ, କ୍ୟାମେରାରେ ଅଛନ୍ତି ଆପଣ ମାନେ। ଇଏ ଏତେ ସମୟ ଧରି ଆପଣଙ୍କ ସହିତ ବିଭିନ୍ନ ପ୍ରକାର ଭେରାଇଟି କଥା ହେଲେ, 2-2 ମିନିଟରେ କଥାର ଷ୍ଟାଇଲ ଚେଞ୍ଜ।
ହଁ, ମୁଁ ସେତେବେଳୁ ଫିଲ୍ କରୁଥିଲି ଏ ଜଣେ ମେଣ୍ଟାଲିଷ୍ଟ।
ଗୋଟେ ମେଡିକାଲ ଟର୍ମ ଅଛି, ତା ନାଁ ହଉଛି split personality disorder, multiple personality disorder। ତା ମାନେ ଗୋଟେ ମଣିଷ ପାଖରେ ବହୁତ ପ୍ରକାର ବ୍ୟକ୍ତିତ୍ୱ ରହେ। ଠିକ ଅଛି, thank you ଆପଣ ସମସ୍ତଙ୍କୁ। ପ୍ରୋଗ୍ରାମ ଏନ୍ଜୟ କରିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
आप तो सर बिना वजह बुरा मान गए सर जी।
ଚାଲିଛି ଆପଣଙ୍କ ସହିତ ସେ ଆକ୍ଟର ସୁରଜ।
ନା, ପୋଲିସ ଆସିଲେ ବି ସାର୍ କିଛି ଅସୁବିଧା ନାହିଁ।
ମ୍ୟାଡାମ, ପ୍ରାଙ୍କ ଚାଲିଛି ଆପଣଙ୍କ ସହିତ। Sir, actually what did you observe ଯେତେବେଳେ ସେ ଆସିକି ପ୍ରଥମେ ଆପଣଙ୍କ ପାଖରେ ବସିଲେ ଆଉ ତାଙ୍କ କନଭରସେସନ କଣ ଥିଲା, ଆପଣ କଣ ଅବଜର୍ଭ କଲେ?
କନଭରସେସନ ବହୁତ ଫ୍ରେଣ୍ଡଲି ଥିଲା, କିନ୍ତୁ ଯେହେତୁ ଏଟା ଗୋଟେ ପର୍ଯ୍ୟଟକ ସ୍ଥଳୀ ଆଉ ବହୁତ ଲୋକ ଅଛନ୍ତି ଏମିତି ପର୍ଯ୍ୟଟକ ମାନଙ୍କୁ ଗୋଟେ କରିବା ପାଇଁ ହଇରାଣ କରିବା ପାଇଁ କରନ୍ତି, ଲୁଟ୍ କରିବା ପାଇଁ ଚେଷ୍ଟା କରନ୍ତି, ତ ଆମକୁ ବି କନସିୟସ ହେବାକୁ ପଡିବ।
ଲୁଟ୍ କରିବା ଓକେ ସାର୍, ଆପଣ ଏକ୍ଜାକ୍ଟଲି କେତେବେଳେ ଲାଗିଲା ଯେ ନା ଏଇ ଲୋକଟା ମୋ ପାଖକୁ ଆସିଛି କିଛି ଖରାପ ଉଦ୍ଦେଶ୍ୟରେ, କେତେବେଳେ ଲାଗିଲା?
ଯେତେବେଳେ ଆପଣ ଏମବିବିଏସ୍ ଷ୍ଟୁଡେଣ୍ଟ କହିଲେ, ଆପଣ ଏମବିବିଏସ୍ ଷ୍ଟୁଡେଣ୍ଟ ନୁହନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭିତରେ ଆସିକିରି ପୁରୀ ପୁଲିସ ପହଞ୍ଚନ୍ତି with PCR. We are very thankful to Sea Beach Police Station authority, ଯେମାନେ ଆସିକିରି ଆମ ପର୍ଯ୍ୟଟକମାନଙ୍କର ସୁରକ୍ଷାରେ ଅଛନ୍ତି। ସେମାନେ ବହୁତ ହି ଆଲର୍ଟ ଅଛନ୍ତି। ଯାହା ହଉ, ଆମେ ସମସ୍ତେ ଏଠି ସୁରକ୍ଷିତ ବୋଲି ଏଇଟା ପ୍ରମାଣିତ ହେଉଛି। Thank you so much, sir. Thank you once again.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବସ୍, ସେ ଦୁନିଆ ବଡ଼ ବିଚିତ୍ର ଆଉ ଭିନ୍ନ ଭିନ୍ନ ଚରିତ୍ରର ଲୋକମାନଙ୍କୁ ନେଇ ଆମ ଏ ସମାଜର ସୃଷ୍ଟି। ଏଇ ଚରିତ୍ରମାନଙ୍କ ଭିତରୁ ଆମେ ଏକ ଚରିତ୍ରକୁ ନାଟକୀୟ ମୋଡ଼ ଦେଇ ଆପଣଙ୍କ ଆଗରେ ରିପ୍ରେଜେଣ୍ଟ କରିଥିଲୁ। Hope you like it.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କ'ଣ ହେଲା, ଚୁପ୍ ରହିବି? କି କଥା ଆପଣ କହୁଛନ୍ତି? ମୋ କାମ ହେଲା ଆଜ୍ଞା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା, ଆଉ ଆପଣ କହିବେ ସାଇଲେନ୍ସ ପ୍ଲିଜ୍। ବନ୍ଧୁ, ଭୁଲ ଜାଗାରେ ଭୁଲ କଥା କହିଲେ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ। ମୁଁ ଜାଣିଛି ଆପଣମାନେ ଏବେ ଭାବୁଥିବେ ଯେ କାର୍ଯ୍ୟକ୍ରମ ମଝିରେ ମୁଁ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ସବୁ କରୁଛି। ସେ କଥା କ'ଣ କି, ଆମର ଜଣେ ଅଭିନେତ୍ରୀ ଅଛନ୍ତି, ତାଙ୍କୁ ଭାରି ସମସ୍ୟା ଅନ୍ୟମାନଙ୍କର କଥାବାର୍ତ୍ତାକୁ ନେଇ। ବନ୍ଧୁ, ମୁଁ ଜାଣିଛି ଆପଣମାନେ ବହୁତ କନଫ୍ୟୁଜନରେ ଥିବେ, ତେବେ ଚାଲନ୍ତୁ ଆଉ ଡେରି ନକରି ଆପଣଙ୍କ କନଫ୍ୟୁଜନକୁ ଦୂର କରିଦେବା।
ଭାଇନା, ଗୋଟେ ଥଣ୍ଡା ମେଡିସିନ ଦେବେ।
ଏକ୍ସକ୍ୟୁଜ ମି, ଟିକେ ସାଇଲେଣ୍ଟ ରହିବେ କି? ମୁଁ ଟିକେ ନେଇସାରିଦେନେ ଆପଣ ଯାହା କହିବେ, ଓକେ? ଆଉ କ'ଣ ମୁଣ୍ଡ ପେନ୍ ପାଇଁ କେଉଁ ରୋଲ୍ ଭଲ କାମ କରିବ ଥଣ୍ଡା ପାଇଁ ତ? ଆଚ୍ଛା, ଏକ୍ସକ୍ୟୁଜ ମି, ଟିକେ ସାଇଲେଣ୍ଟ ରହିଯାଆନ୍ତୁ, ମୁଁ ନେଉଛି, ଟିକେ ଡିଷ୍ଟର୍ବ ହେଉଛି। ଆକ୍ଚୁଆଲି କ'ଣ କହିଲେ, ମୋର ପ୍ରୋବ୍ଲେମ୍ ମୋ ସହିତ, ମାନେ ମୁଁ ମାଗିଲା ଟାଇମ୍ରେ, କିଛି କହିଲା ଟାଇମ୍ରେ ମଝିରେ କି କଥା କହିବେ ମୋତେ ବିଲକୁଲ ପସନ୍ଦ ନୁହେଁ। ଏକ୍ସକ୍ୟୁଜ ମି, ଟିକେ ସାଇଲେଣ୍ଟ ରହିବେ କି? ମୁଁ ଟିକେ କିଣୁଛି ତ, ଟିକେ ସାଇଲେଣ୍ଟ ରହିଯାଆନ୍ତୁ, ମୁଁ କିଣି ଯାଉଛି।
ଦେଖଲ ମା ଏ ଝିଅକୁ।
ଟିକେ ସାଇଲେଣ୍ଟ।
ପଇସା ପଚାରିଥିବ ତାହେଲେ।
ଆକ୍ଚୁଆଲି କ'ଣ କହିଲେ, ମୁଁ ଯେ କଥାବାର୍ତ୍ତା ବେଳେ ଡିଷ୍ଟର୍ବ ଟିକେ ହୁଏ ତ ମୋତେ ଟିକେ ପସନ୍ଦ ନୁହଁ।
ତମେ ରହିଯାଅ, ତାହେଲେ ମୁଁ ଯାଇବାନି, ତମେ କଥା ନବ।
ନାଇଁ, କାହିଁକି? ଫାଷ୍ଟ ମୁଁ ଆସିଛି ନା।
କି ଫାଜିଲିଜମ!
ମଉସା ପୁଣି ମଝିରେ କଥାବାର୍ତ୍ତା କଲେ।
ଏଇଟା ଭୁଲ, ମୁଁ କହିବି କଥା କହୁଛି।
ଆରେ କି ଅଜବ କଥା!
ମୋର ବନ୍ଦ କରିବ?
ମଉସା, ମତେ ଜମା ବିଲକୁଲ ଭଲ କଣ ନାକ ଅଡଉଛନ୍ତି କହିଲେ ସବୁ କଥାରେ, ମୁଁ କିଛି ବୁଝିପାରୁନି।
ନାଇଁ, ମୁଁ କହିବା କଥା କହିବି।
ଆରେ ଅଜବ କଥା! ଆରେ ପୁଣି କଥାବାର୍ତ୍ତା କଲେ ମଝିରେ ପୁଣି, ଅଜବ ଲୋକ ଇଏ। ମଉସା ପୁଣି ମଝିରେ କଥାବାର୍ତ୍ତା କରୁଛନ୍ତି ଆପଣ।
ମୁଁ କଥା ତ କରିବି କଣ?
କାଲା ଶୁଭୁନି। କାଲା।
ମୁଁ କଥା ତ କରିବି।
କାଲା।
କାଲା, ମୁଁ ହଁ କାଲା।
ଠାର ଠାରରେ କହିବି। ପୁଣି ମଝିରେ କଥାବାର୍ତ୍ତା କଲେ ପୁଣି ମଉସା, ପୁଣି ମଝିରେ କଥା ହେଲେ, ମୁଁ ଡିଷ୍ଟର୍ବ ହଉଛି, ବାରମ୍ବାର କହୁଛି ମୁଁ ଆପଣଙ୍କୁ। ମଉସା ଟିକେ, ମୁଁ ତାଙ୍କୁ ମନା କଲି, ମଝିରେ ମୋତେ ଡିଷ୍ଟର୍ବ ହୁଏ କି କଥାବାର୍ତ୍ତା ଆରେ ପୁଣି କଥାବାର୍ତ୍ତା କଲେ ମଉସା, ପୁଣି ବାରମ୍ବାର କଥାବାର୍ତ୍ତା କରୁଛନ୍ତି କି ପୁଣି ମତେ ଭଲ ଲାଗେନି, ସାଇଲେଣ୍ଟ ରୁହ।
ଆପଣ କଣ କହୁଛନ୍ତି?
ପୁଣି ମଝି ଟିକେ ସାଇଲେଣ୍ଟ ରହିପାରୁନାହାନ୍ତି ଆପଣ? ବାରମ୍ବାର ବୁଝିପାରୁନାହାନ୍ତି, ବାରମ୍ବାର ବୁଝିପାରୁନାହାନ୍ତି ଆପଣ କଥା କି? ଟିକେ ଭାଇ, ପୁଣି ଆପଣ ସେ ଟିକେ ସାଇଲେଣ୍ଟ ରୁହନ୍ତୁ। ଭାଇ, ଟିକେ ମତେ ଗୋଟେ ମେଡିସିନ କଣ ଦେବେ, ଯୋଉ ରୋଲ ଗୋଟେ ଦେଇଥିଲେ। ଏକ୍ସକ୍ୟୁଜ ମି, ଟିକେ ସାଇଲେଣ୍ଟ ରହିବେ, ମୁଁ ଟିକେ ନେଇସାରିଲେ ଆପଣ କଥାବାର୍ତ୍ତା କରିବେ, ଓକେ? ଭାଇ, ପୁଣି କଥା ମୁଁ କହୁଛି ଆପଣ ସାଇଲେଣ୍ଟ ରୁହନ୍ତୁ, ଦେନ୍ ମୁଁ ନେଇସାରି ଆପଣ ନେଇଯିବେ, ବୁଝିପାରିଲେ? ଆଉ ଗୋଟେ ରୋଲ୍ ଅନ୍ ଦେବେ। ମଉସା ଟିକେ ସାଇଲେଣ୍ଟ ରୁହନ୍ତୁ, ଆକ୍ଚୁଆଲି ଡିଷ୍ଟର୍ବ ହେଉଛି, ମୁଁ କିଣୁଛି ନା, ଟିକେ ସାଇଲେଣ୍ଟ ରହିଯାଆନ୍ତୁ।
କିଣୁନାହାନ୍ତି କଣ କି କଣ?
ନାଇଁ, ଆକ୍ଚୁଆଲି ମୋତେ ଟିକେ ନଏଜ୍ ବିଲକୁଲ ପସନ୍ଦ ନୁହଁ ନା, ମୋତେ ଗହଳିରେ ଟିକେ ମାନେ ଗହଳି ତ ଆପଣ ଟିକେ ସାଇଲେଣ୍ଟ ରହିଯାନ୍ତୁ, ମୁଁ କିଣିଦେବି। ସେଟା ମଝିରେ କଥାବାର୍ତ୍ତା କରନ୍ତୁନି, ଶୁଭୁନି ଆପଣଙ୍କୁ କି?
ମୋ ଶୁଭିଲେ ତମକୁ ଶୁଭୁନି ବି ଝିଅ।
ମଉସା ପୁଣି ମଝିରେ କଥାବାର୍ତ୍ତା କରୁଛନ୍ତି। ଆରେ ବା, ମତେ ପସନ୍ଦ ନୁହେଁ।
ତମେ ଜିନିଷ ଦୋକାନରେ 10 ଜଣ ଆସିବେ।
ହଁ, ତ ମୁଁ ମତେ ଭଲ ଲାଗେନି।
ତମ ଜିନିଷ ତମ
ମତେ ଭଲ ଲାଗେନି କି ମୁଁ ସାଇଡ୍ ଟିକେ ସାଇଲେଣ୍ଟ
ବନ୍ଦ ହେଲା କହିବ।
ଏମିତି ଝିଅ ମୋ ଲାଇଫରେ ମୁଁ ଦେଖିନଥିଲି।
ଟିକେ ଟିକେ, ଗୋଟେ ସେକେଣ୍ଡ ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କର।
ଆରେ ପୁଣି ମଝିରେ ବାରମ୍ବାର କଥା ନାଇଁ, ଆପଣ କିଛି ଖରାପ ମୁଁ କହୁନି ଆପଣଙ୍କୁ।
କଷ୍ଟମର ମନା କରିଦବ। ମୁଁ ତମକୁ ଯେତିକି ପଚାରୁଛି, କଷ୍ଟମର ମନା କରିବ?
ଏକ୍ସକ୍ୟୁଜ ମି, ଟିକେ ଶୁଣି ସାରନ୍ତୁ, ମୁଁ ଆପଣଙ୍କୁ କିଛି ଖରାପ କହୁନି ନା।
ମେଣ୍ଟାଲ ଦିଅ, ମେଣ୍ଟାଲ ଦିଅ, ମେଣ୍ଟାଲ ଦିଅ।
କୋଉଠିଆ ଲୋକ ଦେବେ?
ମୁଁ ଯୋଉଠାରେ ମୁଁ କି ଅଜବ କଥା ପୁଣି!
କୋଉଠିଆ ଲୋକ ବାପ? ତମେ ତାକୁ କଥା ସାଇଲେଣ୍ଟ, ପୁରା ସାଇଲେଣ୍ଟ ରହିବ। ଚୁପ୍, ସାଇଲେଣ୍ଟ।
ଆପଣଙ୍କୁ ମୁଁ ସାଇଲେଣ୍ଟ ରହିବା ପାଇଁ କି ଅଜବ ଧମକଉଛନ୍ତି କଣ?
ଆରେ ମୁଁ ଗୋଟେ ଜିନିଷ କିଣୁଛି, ଚୁପ୍ ରୁହ, ଚୁପ୍ ରୁହ। ଜିନିଷ କିଣୁଛି, ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ।
ପୁଣି ଭାଇନା। ଭାଇ, ଟିକେ ମୋର ବିଲ୍ କରିଦେବ, ବିଲ୍। ଭାଇ ଟିକେ ସାଇଲେଣ୍ଟ। ପୁଣି କେତେ ଥର ପାଗଳ ହେଇଯାଇଛି ନା ଆପଣ? ପାଗଳ କାଲା ଶୁଭୁନି ତମକୁ?
ଆପଣ ପାଗଳ ହେଇଥିଲେ।
ଆରେ କି ଅଜବ ଲୋକ, ବାରମ୍ବାର କହୁଛି କଥା ମଝିରେ ମଝି କୁହନ୍ତୁ, ମତେ ଭଲ ଲାଗେନି। ଆରେ କି ଅଜବ ଲୋକ!
ଆପଣ ଏଇଟା ଆମ
କାଇଁ ଆପଣ 5 ମିନିଟ୍ ସାଇଲେଣ୍ଟ ରହିପାରିବେନି କି?
ଫାର୍ଷ୍ଟ ଟାଇମ୍ ଆପଣ ଲେଡିଜ ଦେଖୁଛନ୍ତି।
ଆରେ ତ ମତେ ତ ପସନ୍ଦ ନୁହେଁ ନା ମୋ କଥା ମଝିରେ କଥା କହିଲେ। ପର୍ସନାଲ ମ୍ୟାଟର ହେଲେ ବି।
କଣ ଅଚ୍ଛା କଥା କଥା କୁହାଇ ଦଉନି, କହୁଛି ନା ସାଇଲେନ୍ସ ପ୍ଲିଜ।
ସାଇଲେଣ୍ଟ ରୁହନ୍ତୁ। ଆରେ ଭାଇ, ପୁଣି କଥାବାର୍ତ୍ତା କଲେ ମଝିରେ।
ମୋ ପାଟିରୁ କଣ ଭାଷା ବାହାରିବ ପୁଣି ସେ ଅସୁବିଧା।
ଆକ୍ଚୁଆଲି ମତେ ଆକ୍ଚୁଆଲି ନଏଜଟା ବିଲକୁଲ ପସନ୍ଦ ନୁହଁ, ମୋ ସାଇଡ୍ରେ କି କଥାବାର୍ତ୍ତା କଲେ ମତେ ଭଲ ଲାଗେ। ଛାଡ଼, ମୁଁ ବାରମ୍ବାର କହୁଛି।
ମୁଁ ଗୋଟେ ଜିନିଷ ତମେ ରହିଯା, ରହିଯା,
ହଁ, ନେଇକି ଯିବି। ସେ ପୁଣି ଦେଖ, ପୁଣି କଥାବାର୍ତ୍ତା କଲେ। କି ଅଜବ ଲୋକ, ମୁଁ ବୁଝିପାରୁନି।
ଅଜବ ଲୋକ।
ଏକ୍ସକ୍ୟୁଜ।
ସାର୍ ଆକ୍ଚୁଆଲି ପଳଉଥିଲେ, ଫାଇନାଲି ଆମେ ଚାହୁଁନୁ ଦୋକାନର କଷ୍ଟମର ମାନେ ଭାଙ୍ଗି ଯାଆନ୍ତୁ ବୋଲି। ଆଚ୍ଛା, ଯେତେବେଳେ ମ୍ୟାଡ଼ାମ ଜଣକ କହିଲେ, କ'ଣ କହିଲେ ଆକ୍ଚୁଆଲି, କ'ଣ କହିଲେ?
ସେ ତାଙ୍କ ଆଡ଼ୁ ପଚାରିଲେ, ଆଜ୍ଞା କ'ଣ ନେବେ? ମୁଁ କହିଲି, ନାଇଁ ମ୍ୟାଡ଼ାମ, ସାର୍ ରୁହନ୍ତୁ। ମୁଁ ନେଇ ସାରିଲେ ଆପଣ କହିଲି। ମୁଁ କହିଲି, ଠିକ୍ ଅଛି, ମୁଁ ପଛରେ ଆସିବି।
ନା, ଆପଣ ଟିକେ ଅଦ୍ଭୁତ ଲାଗିଲାନି କି ଝିଅଟା ଏମିତି ଗୋଟେ ହଠାତ୍ କହୁଛି ଆପଣଙ୍କୁ?
ଲାଗିଲା ତ, ମୁଁ ସେଇଥିପାଇଁ କହିଲି ମତେ ଏଇଠି ରହିବା ଦରକାର ନାହିଁ, ମୁଁ ପଳାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆକ୍ଚୁଆଲି ମଉସା, ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା। ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଇଏ ଝିଅଟି ଆମରି ଝିଅ। ତେଣୁକରି ଇଏ ଜଣେ କଳାକାର, ଆକ୍ଚୁଆଲି ଆର୍ଟିଷ୍ଟ ଜଣେ।
ଏଇଭଳି ଗୋଟେ ଝିଅର ଗୋଟେ ଚରିତ୍ର ମାନେ ମୋ ଜୀବନରେ ମୁଁ ଶୁଣିନଥିଲି ଆଜି ପର୍ଯ୍ୟନ୍ତ। 56 ବର୍ଷ ଭିତରେ, 56 ବର୍ଷ ଭିତରେ ମୁଁ ଶୁଣିନଥିଲି ଏଇଭଳି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସାର୍ ରାଗିକି ପଳଉଥିଲେ। ମତେ ଖାଲି ସାର୍ କହିବେ କି କ'ଣ ଦେଖିଲେ ଝିଅ ଭିତରେ ଏଇ ଯୋଉ କଥାବାର୍ତ୍ତାର ଷ୍ଟାଇଲ, କ'ଣ ଆପଣ ଅନୁଭବ କଲେ ଟିକେ କହିଲେ?
ମାନେ ସିଏ ଖାଲି ଏକା କଷ୍ଟମର, ଆଉ କ'ଣ ଆମେ ଭିକାରୀ?
ଆଚ୍ଛା, ମାନେ ସେ କଥା ଦଉନି ଆପଣ?
ନା, ସିଏ କହୁଛନ୍ତି ଆମେ କଷ୍ଟମର, ଆମେ ପଇସା ଦେଇକିରି ମେଡିସିନ ନେବୁ, ଆମେ ସବୁ ମାଗଣା।
ଆଚ୍ଛା।
ତାଙ୍କ କେବଳ ମୋର ସରିଗଲା ପରେ ଅନ୍ୟ ବ୍ୟକ୍ତି କଥା।
ଏକ୍ଜାକ୍ଟଲି।
ମୁଁ ଟିକେ ଭଲ ଲାଗୁନି। ଆମେ ବି ଯିବୁ ନା, 30-35 କିଲୋମିଟର ରାସ୍ତା ନା।
ଏକ୍ଜାକ୍ଟଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଘଟଣା ହେଉଛି ଆପଣଙ୍କ ସହିତ ବର୍ତ୍ତମାନ ଏକ ମଜାକ ଚାଲିଛି। ସେ ଗାଡ଼ି ଭିତରେ କ୍ୟାମେରା। ଇଏ ହେଉଛି ଆମ ଆକ୍ଟ୍ରେସ୍ କାଜଲ। ଇଏ ଆମର ଜଣେ କାର୍ଯ୍ୟକ୍ରମର ପୁରୁଣା ଦର୍ଶକ, ଆମର ଜଣେ କାର୍ଯ୍ୟକ୍ରମର ଫ୍ୟାନ୍। ଇଏ ଆମକୁ ସହଯୋଗ କରୁଛନ୍ତି, ତାଙ୍କ ଦୋକାନ ଛାଡ଼ିଛନ୍ତି କ୍ୟାମେରା ରଖିବା ପାଇଁ। ଫାଷ୍ଟ ଆପଣ କ'ଣ ଫିଲ୍ କଲେ ଏମିତି ଗୋଟେ
ଆମେ ସେ ଲୋକାଲ ପିଲା, ଫାଷ୍ଟ ମୁଁ ବି ଆସିଛି, ସିଏ ବି ଆସିଛି। ମୁଁ ଜଷ୍ଟ ମାଗୁଛି, ଦୋକାନୀ କହୁଛି ତାଙ୍କୁ ବି ଦେଖାଉଛି, ମୋତେ ଦେଖିବ ତ ମୋତେ ଭିଡ଼ ଆସିବ ସେ ସମୟରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ରିଅଲ ଲାଇଫରେ ଏମିତି ରେୟାର ଲୋକ ମିଳିବେ ଯିଏ ଏମିତି ବ୍ୟବହାର କରିବେ। ଆଉ ହଁ, ଆମେମାନଙ୍କର ବି ଗୋଟେ ପର୍ଟିକୁଲାର ଲେଭେଲ ପର୍ଯ୍ୟନ୍ତ ଧୈର୍ଯ୍ୟ ଶକ୍ତି ଅଛି, ଆଉ ତାପରେ ତ ଆମେ ପ୍ରତିବାଦ କରିବା। ବନ୍ଧୁ, ଆମର ଉଦ୍ଦେଶ୍ୟ ହେଉଛି ଅସଲ ରିଆକ୍ସନକୁ ରେକର୍ଡ କରିବା, ଆପଣଙ୍କୁ ଦେଖେଇବା, ଆଉ ତାପରେ ସତ କଥାଟି ଆପଣଙ୍କୁ ଜଣେଇବା। କ'ଣ ବନ୍ଧୁ, ଆପଣ ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଏ କଥାରେ ନାହିଁ, ଅବସ୍ଥାକୁ ଦେଖି ବ୍ୟବସ୍ଥା। କାହିଁ କହିଲେ, ଏ ପ୍ରକୃତି ଯେତେବେଳେ ଅସମୟରେ ଆଉ ଅଜାଗାରେ ଡାକ ଦିଏ ନା, ସେତେବେଳେ ଆଜ୍ଞା ଆମର ଏକମାତ୍ର ସାହାରା ପାଲଟିଥାଏ ପବ୍ଲିକ ଟଏଲେଟ୍ ବା ଶୌଚାଳୟ। ୟେସ୍, ପବ୍ଲିକ ଟଏଲେଟ୍ରେ ଆମ ସମସ୍ତଙ୍କର ଆବଶ୍ୟକତା ଥାଏ, କିନ୍ତୁ ଆପଣମାନେ ଜାଣିଛନ୍ତି ୟା ଭିତରେ ବେଳେବେଳେ କିଛି ଅଲଗା ଘଟଣା ବି ଘଟେ। ଓହୋ, ଏମିତି ସେମିତି କଥା କିଛି ନୁହେଁ ଆଜ୍ଞା। ବେଳେବେଳେ ଟଏଲେଟ୍ ଭିତରୁ ଆମ ଜିନିଷପତ୍ର ଚୋରି ହେଇଯିବାର ଭୟ ଥାଏ। ସେଇ କଥା ପରେ ଆମେ କହୁଛୁ ଆଜ୍ଞା। ଏ ଦେଖୁନାହାନ୍ତି, ଏ ବାବୁମାନଙ୍କର କ'ଣ ହେଇଛି।
ମଉସା, ମଉସା ଶୁଣିଲେ ମଉସା, ମାନେ କ'ଣ ଯାହା କଲେ ଭଲ କଲେ? ହଁ, ସୁଲଭ ଶୌଚାଳୟ ଲେଖା ହେଇଛି ଟିକେ ଏଇଟା। ଯିଏ ଚାହିଁବ ସିଏ ଯାଇପାରିବ ନା ନାଇଁ? ଆଉ ତ ମୁଁ ଭିତରକୁ ଯାଇଛି, ଆପଣ ମୋ ପ୍ୟାଣ୍ଟଟା କେମିତି ନେଇକି ପଳେଇ ଆସିଲେ? ମାନେ କ'ଣ ଶୌଚାଳୟକୁ ଆସିଛନ୍ତି, ମୁଁ ଏଠି ମାନେ ଶୌଚାଳୟ ଯାଇଛି, ଆପଣ ମୋ ପ୍ୟାଣ୍ଟଟା ନେଇଯିବେ?
ମୁଁ କାଇଁ, ମୁଁ ତ ଏବେ ଆସିଲି, ଗଲି ତାକୁ ପଚାରିଲି, ମୁଁ କୋଉଠି ପ୍ୟାଣ୍ଟ ନେଇଗଲି?
ଏଇ ପ୍ୟାଣ୍ଟ ପୁରା।
ଏଇ ପ୍ୟାଣ୍ଟଟା ତୋର?
ହଁ।
ହଁ, କେମିତି ଜାଣିଲ ଏଇ ପ୍ୟାଣ୍ଟ? ମୁଁ କ'ଣ ନଙ୍ଗଳା ହେଇକି ଆସିଥିଲି?
ଏଇଟା ଆପଣଙ୍କ ପ୍ୟାଣ୍ଟଟା?
ମୁଁ ଯିବି ଏବେ କେମିତି କହିଲେ?
ଏଇଟା ଆପଣଙ୍କ ପ୍ୟାଣ୍ଟ?
ପ୍ୟାଣ୍ଟ ଧରିକି ପଳେଇ ଆସିଲେ, ମୁଁ ଯିବି କେମିତି କହିଲେ?
ମୋ ପ୍ୟାଣ୍ଟ କ'ଣ କଲ? ମୋ ପ୍ୟାଣ୍ଟ କ'ଣ କଲ? ମୋ ପ୍ୟାଣ୍ଟ କ'ଣ କଲ?
ଆରେ ଭାଇ, ଏଇଟା ସତରେ ତମ ପ୍ୟାଣ୍ଟ ତ?
ଭାଇ, ଏଇ ପ୍ୟାଣ୍ଟ, ଏଇ ପ୍ୟାଣ୍ଟ ମୋର ଭାଇ। ଆପଣ କେମିତି ଇଏ କରୁଛନ୍ତି?
ଭାଇ, ଠିକ ଅଛି, ପ୍ୟାଣ୍ଟ ପାଇଁ କିଛି କଥା ନାହିଁ ପୁଅ। କୋଉଠୁ ଆଣିଲି, କେମିତି ଆଣିଲି?
କୋଉଠୁ ଆଣିଲି? ଭିତରେ ପୁରା ଆପଣ ଗାଧେଇବାକୁ ଯାଇଥିଲେ, ଆମର ଭିତରେ
ମୁଁ ଯାଇଛି କି ନ ଯାଇଛି ପଚାରନ୍ତୁ ତାକୁ।
ଆକେ ପିଲା, ମଣିଷ ଆସିଛି ଶୌଚାଳୟକୁ କଣ କଣ କରିବା ପାଇଁ, ଅଯଥାରେ ମୁଣ୍ଡ ଚାଟୁଛି।
ପ୍ୟାଣ୍ଟଟା କେମିତି ନେଇକି ପଳେଇ ଆସିଲେ? ଦିଅନ୍ତୁ ମୋ ପ୍ୟାଣ୍ଟଟା ଦେଇକି ଯାଆନ୍ତୁ। ହସୁଛନ୍ତି କଣ ଆପଣ? ମୋ ପ୍ୟାଣ୍ଟଟା ମୋତେ ଦିଅନ୍ତୁ ଏଠି।
କଣ କହିଲେ ପରା?
ଦିଅନ୍ତୁ, ଦଉନାହାନ୍ତି?
ଖୋଲିକି ଦେବି।
ଏ ହଁ, ଦିଅନ୍ତୁ। ମୁଁ କଣ ଟାୱଲ ପିନ୍ଧିକି ବୁଲିବି? ଆପଣ କେମିତି ନେଇକି ପଳେଇ ଆସିଲେ? ମାନେ କଣ ପଳଉଛନ୍ତି? ପ୍ୟାଣ୍ଟ ମୋତେ ଏଇ ପ୍ୟାଣ୍ଟ ତ ଟିକେ ଦେଖ ଟିକେ। ମୋ ପ୍ୟାଣ୍ଟ ମୁଁ ଚିହ୍ନି ପାରିବିନି?
ମୁଣ୍ଡ ଖରାପ ହେଇଗଲା। ମୁଁ
ମୁଣ୍ଡ କଣ ଖରାପ ହେଇଯିବ? ମୁଣ୍ଡ କଣ ଖରାପ ହେଇଯିବ? ରୁହନ୍ତୁ, ମୁଣ୍ଡ କଣ ଖରାପ ହେଇଯିବ ମୋର?
କଣ ବେକାରିଆ ପିଲାଟା ମ, ଆ ରଙ୍ଗ ଢଙ୍ଗକୁ ଦେଖ ଟିକେ।
ଆପଣ ପ୍ୟାଣ୍ଟଟା ମୋତେ ଏଠି ଖୋଲିକି ଦିଅନ୍ତୁ। ଦଉନାହାନ୍ତି, ଦଉନାହାନ୍ତି। ଗାମୁଛା କଣ ଦେବି? ଆପଣ ମୋ ପ୍ୟାଣ୍ଟ ମାନେ ଚୋରି କରି ନେଇକି ଆସିବେ, ମୋ ଗାମୁଛା ଆପଣଙ୍କୁ ଦେବି। ମାନେ ଆପଣ ଏଇଠି ଗାଧେଇବେ, ଏଇଠୁ ମାନେ ପ୍ୟାଣ୍ଟଟା ନେଇକି ପଳେଇବେ। ମାନେ ଆଉ କୋଉ ଜିନିଷ ଆପଣ ନେବେ, ମୋବାଇଲ ଫୋବାଇଲ ନେବେ ଅଲଗା କଥା। ଆପଣ ପ୍ୟାଣ୍ଟଟା ନେଇକି ପଳେଇ ଆସୁଛନ୍ତି, ମାନେ କେତେ ଟଙ୍କାର ପ୍ୟାଣ୍ଟ ହବ କହିଲେ? ଆପଣ ପ୍ୟାଣ୍ଟଟା ଭିତରୁ କୋଉଠୁ ମାନେ ଏଇ ଭିତରେ ଆପଣ ଗାଧେଇବାକୁ ଯାଉଛନ୍ତି, ପ୍ୟାଣ୍ଟଟା ନେଇକି ପଳେଇ ଆସିବେ କହିଲେ?
ଆକ୍ଚୁଆଲି ଅଛନ୍ତି ଆଜ୍ଞା ମାଇଣ୍ଡ କଲେ କି ପ୍ରୋଗ୍ରାମରେ, ସେ ଗାଡ଼ି ଭିତରେ କ୍ୟାମେରା, ଆମର ସେ ଅଟୋ ଭିତରେ କ୍ୟାମେରା ଦେଖିପାରୁଛନ୍ତି। ଓକେ ଭାଇ, କୋଉଠୁ ଆସିଥିଲେ ଟିକେ ପଚାରିବି ପ୍ରଥମେ।
ଭାଇ, ଘର ତ ବାଲିଘାଟରେ, ପୁରୀରେ।
ଆଚ୍ଛା।
ମୋ ସାଙ୍ଗମାନେ କିଛିଟା ଆସିଥିଲେ, ସେମାନଙ୍କୁ ନେଇକି ଗାଧୋଇବାକୁ ଆସିଥିଲେ ଏଠି। ତ ଏଇଟା ଶୁଣିକି ବହୁତ ଦୁଃଖ ଲାଗିଲା ଯେ ଏଠି ଆସୁଥିବା ପର୍ଯ୍ୟଟକମାନଙ୍କର ଜିନିଷ ଚୋରି ହେଉଛି।
ଆଚ୍ଛା।
ସୁଲଭ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣ କୁଆଡ଼େ ଯାଇଥିଲେ ଭିତରୁ କହିବେ?
ମୁଁ ଯାଇଥିଲି ବାବୁଙ୍କୁ ଖୋଜିବା ପାଇଁ।
ଆଚ୍ଛା, ଆପଣ ଏଠିକା ଲୋକାଲ ଲୋକ?
ଲୋକାଲ ଲୋକ।
କ'ଣ କରନ୍ତି ଆପଣ?
ମୁଁ ଏଇଠି ଆସେ, ଦୋକାନ ଫୋକାନ।
ଆଚ୍ଛା, ଯେତେବେଳେ କହିଲା ପ୍ୟାଣ୍ଟ ଆପଣଙ୍କର ତାର ଚୋରି ହେଇଛି, ଏଇ ପ୍ୟାଣ୍ଟଟା ବୋଧେ ତାର ବୋଲି, ଆପଣ କ'ଣ ଭାବିଲେ?
ମୁଁ ତ ନଉଳାଇ କ'ଣ ଆସିଥିଲି ଏଇଠିକୁ, ପ୍ୟାଣ୍ଟ ପିନ୍ଧିକି ଆସିଥିଲି ନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଫାଇନାଲି କହିଲେ, ମୋ ପ୍ୟାଣ୍ଟଟା ଦେବେ ନା ଦେବେନି?
ନା, ଦେବିନି ଏଇଟା।
କାହିଁ ଦେବେନି? ଏଇଟା ମୋ ପ୍ୟାଣ୍ଟ, ମୁଁ ଘରୁ ନେଇକି ଆସିଛି।
ନା, ମୋ ପ୍ୟାଣ୍ଟ ମୁଁ ପିନ୍ଧିକି ଆସିଛି ବା ତମ।
ଆପଣ ପ୍ୟାଣ୍ଟ ଏଇଟା ପ୍ରୁଫ୍ କ'ଣ ଆପଣଙ୍କୁ ଦେବି ମୁଁ? ଗୋଟେ ମାନେ ପ୍ୟାଣ୍ଟ କିଣିବି, ଆପଣ ଏଥିରେ ଫଟୋ ଉଠେଇକି ରଖିବେ ନା କ'ଣ?
ଶୁଣନ୍ତୁ ସାର୍, ଇଏ ଜବରଦସ୍ତି ଆସିକି କହୁଛନ୍ତି ଏଇଟା ମୋ ପ୍ୟାଣ୍ଟ।
ଆସୁଛନ୍ତି କୋଉଠୁ ଆକ୍ଚୁଆଲି?
ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି ଆପଣ ଟ୍ରେନରେ?
ନା।
ନା ଏଇଠି ପାଲଟିଲେ ଆପଣ?
ଏଇଠି ପାଲଟିଲେ।
ଆପଣ ଭିତରକୁ କାହିଁକି ଯାଇଥିଲେ?
ବିଚ୍ରେ ଗାଧେଇଲୁ, ଏଠି ଗାଧେଇବାକୁ ବି ଯାଉଛୁ।
ଆଚ୍ଛା।
ଏଠି ଏକା ମତେ ଟାଣି
ତମ ପ୍ୟାଣ୍ଟ କୋଉଠି ଥିଲା?
କ'ଣ କହିଲେ?
ତମ ପ୍ୟାଣ୍ଟ କୋଉଠି ଥିଲା?
ମୋ ପ୍ୟାଣ୍ଟ ମୁଁ ସେଇଠି ରଖିକି ବସିଥିଲି।
ତମେ ପା ଏଠି ରଖିଛ।
ଏଠି ନୁହଁ, ମୁଁ ଆଗ ସେଠି ବଦଳିଲି, ବଦଳିକି ଆସିକି ଏଠି ରଖିଲି। ତାପରେ ମୁଁ ଯେତେବେଳେ ଭିତରୁ ବାହାରିକି ଆସିଲି, ଆଇଲା ବେଳକୁ ପ୍ୟାଣ୍ଟ ନାହିଁ ମୋର।
ଜାଣିବା ଦରକାର, ଅର୍ଖିତ ବାବୁ, ଚରଣ ବାବୁ ଓଟିଭିର ଆଜ୍ଞା ମାଇଣ୍ଡ କଲେ କି ପ୍ରୋଗ୍ରାମରେ ଅଛନ୍ତି। ସେ ଆସିଛନ୍ତି ପୁରୀ ବୁଲିବାକୁ ରଥଯାତ୍ରା ଟାଇମରେ। ପ୍ୟାଣ୍ଟ ତାଙ୍କର ଚୋରି ହେଇନି। ସାର୍, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ଜାଣିଲି, ଜାଣିଲି।
ଆଜ୍ଞା ମାଇଣ୍ଡ କଲେ, ଯେତେବେଳେ ସିଏ ଆସିକି ଆପଣଙ୍କୁ ଏମିତି ଅଭିଯୋଗ କଲେ ଯେ ପ୍ୟାଣ୍ଟ ଚୋରି ହେଇଛି, ଏଇଟା କୌଣସି ଅସମ୍ଭବ କଥା ନୁହେଁ, କାରଣ ପବ୍ଲିକ ଟଏଲେଟରେ କିଛି ବି ଜିନିଷ ଚୋରି ହେଇଯାଇପାରେ, ଯୋଉଠି ନାନା ପ୍ରକାର ଲୋକ ଆସୁଛନ୍ତି। ଯେତେବେଳେ ସେ ଆପଣ କହିଲେ, ଆପଣ ଫାଇନାଲି ଆଣି ପ୍ୟାଣ୍ଟଟା ତାକୁ ଦେଇଦେଲେ, କ'ଣ ପାଇଁ ଦେଲେ?
ସେ ଜବରଦସ୍ତି କଲେ, ମୋ ଛୁଆ କାନ୍ଦିଲା, ମୁଁ ଯେମିତି ହେଲେ ଯିବାର ଅଛି। ଆଜି ସନ୍ଧ୍ୟାରେ ମୋ ଟିକେଟ୍ ବୁକ୍ ହେଇଛି, ଏଠି ମୁଁ ଝଗଡ଼ା କରିବି ବୋଲେ ମୋର ଅସୁବିଧା ଅଛି ନା।
ଆଉ କେମିତି ଆପଣ ଫିଲ୍ କରୁଛନ୍ତି ବର୍ତ୍ତମାନ ଜାଣିଲା ପରେ ଯେମିତି?
ଜାଣିଲା ପରେ ଭଲ ଖୁସି ଲାଗିଲା।
ଖୁସି ଲାଗିଲା।
କାହିଁକି ହେଲେ ମୁଁ ଓଟିଭିରେ ଗୋଟେ ନିୟମିତ ଦର୍ଶକ।
ଆଚ୍ଛା।
ଆମ ପ୍ରୋଗ୍ରାମ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଠିକ ଅଛି ଭାଇ, thank you so much. ଏଠିକି ଆସନ୍ତୁ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦିଅନ୍ତୁ ଏଠି ପ୍ୟାଣ୍ଟଟା।
ମୁଁ ଚୋରି କରିଛି।
କ'ଣ କରୁଛନ୍ତି?
ମୁଁ ଚୋରି କରୁଛି।
ଚୋରି କରୁଛ କି ଯାହା କରୁଛ କ'ଣ?
ମୁଁ ଚୋର, ଚୋର।
ହଁ, ଦିଅ ତାହେଲେ ପ୍ୟାଣ୍ଟଟା ଦିଅନ୍ତୁ। ଯାଉଛନ୍ତି କ'ଣ? ପ୍ୟାଣ୍ଟଟା ଦେଇ ଭାଇ, ଆପଣ ପ୍ୟାଣ୍ଟ ଦେବେ ନା ଦେବେନି କହିଲେ? ଇଆଡ଼େ କ'ଣ ଯିବେ ଆପଣ? ମୋ ପ୍ୟାଣ୍ଟଟା ଦଉନାହାନ୍ତି, ସିଆଡ଼େ କ'ଣ ଯିବୁ? ଦିଅନ୍ତୁ ମୋ ପ୍ୟାଣ୍ଟଟା ମୋତେ ଏଠି ଖୋଲିକି ଦିଅନ୍ତୁ।
କ୍ୟାମେରାରେ ଅଛନ୍ତି, ଆକ୍ଚୁଆଲି ଶୋ ଚାଲିଛି, ଓଟିଭିର ପ୍ରୋଗ୍ରାମ ଚାଲିଛି, କ୍ୟାମେରାରେ ଆପଣ ଅଛନ୍ତି। ଆଜ୍ଞା ମାଇଣ୍ଡ କଲେ କି? ଆଉ ଗୋଟେ ଜିନିଷ ଆପଣ ଅବଜର୍ଭ କରୁଥିବେ, କଥା କଥା ବେଳେ ସାର୍ ମଝିରେ ମଝିରେ ହସି ଦଉଥିଲେ। ଆପଣ କାହିଁକି ହସି ଦଉଥିଲେ? ଲାଜ ଲାଗୁଥିଲା ଯେତେବେଳେ ଏ ପ୍ୟାଣ୍ଟକୁ ନେଇକି କମ୍ପ୍ଲେନ୍ କରୁଥିଲେ?
ଆଉ ଲାଜ ଲାଗିବନି, ଏତେ ଝିଅ ବି
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କେମିତି ଲାଗିଲା ଆମର ଏ ସେଗମେଣ୍ଟ ଆପଣମାନଙ୍କୁ? ଆଜ୍ଞା, ଶୌଚାଳୟ ୟୁଜ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ କି ୟାକୁ ୟୁଜ୍ କରିବାରେ ଲଜ୍ଜା କରିବାର ଆବଶ୍ୟକତା ହିଁ ନାହିଁ। କିନ୍ତୁ ବନ୍ଧୁ, ଶୌଚାଳୟ ଭିତରେ ବେଳେବେଳେ ମୋବାଇଲ, ପର୍ସ ଚୋରି ହୋଇଥାଏ। ଆଉ ଏଭଳି ଛୋଟ ଛୋଟ ସମ୍ଭାବନା ଭିତରୁ ଆମେ କ୍ରିଏଟ୍ କରିଥିଲୁ ଗୋଟେ ଛୋଟ ମଜାକ। ଆଶା କରୁଛୁ ଆମର ଏ ସେଗମେଣ୍ଟରୁ ଆପଣମାନେ ଢେର ସାରା ଆନନ୍ଦ ଉଠେଇଥିବେ। ଦର୍ଶକ ବନ୍ଧୁ, ଏବେ ଆଉ ଶୌଚାଳୟ ଯିବା କିଛି ଆବଶ୍ୟକତା ନାହିଁ। ସମୟ ହେଉଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାର। ତେବେ ବନ୍ଧୁ, ଆପଣ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେକୁ ଦେଖିପାରିବେ ପ୍ରତ୍ୟେକ ମଙ୍ଗଳବାର ରାତି 10ଟାରେ କେବଳ ଓଟିଭିରେ। ତେବେ ଆସନ୍ତା ମଙ୍ଗଳବାର ରାତି 10ଟାରେ ପୁଣି ଆପଣଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?